ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ ରାଷ୍ଟ୍ରପତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଶିଳ୍ପୀ ମହେଶ ଲାଡ ଏବଂ ବିଶାଖା ଲାଡକୁ ମିଳିଛି ନିମନ୍ତ୍ରଣ। 6 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରିବାରେ ପାଖାପାଖି 6 ମାସ ଲାଗିଥିବା କହିଛନ୍ତି ଶିଳ୍ପୀ ଦମ୍ପତି। ଏନେଇ କନକ ନ୍ୟୁଜ୍ ଆଗରେ ନିଜର ଅନୁଭୂତି ବାଣ୍ଟିଛନ୍ତି ସେମାନେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନ ଆପଣ ଜାଣିଥିବେ, କିଭଳି ଭାବରେ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଏକ ମେଡିକାଲ କଲେଜ ମଧ୍ୟ ନିର୍ମାଣ ହେଇଛି। ଆଉ ଯେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରୁଛନ୍ତି ମୟୂରଭଞ୍ଜ ମାଟିର ସେଇ ଝିଅ ଦ୍ରୌପଦୀ ମୁର୍ମୁ, ଯିଏ ଭାରତର ବର୍ତ୍ତମାନ ସମୟରେ ପ୍ରଥମ ନାଗରିକ, ସେ ମାଟି ମଧ୍ୟ ତାଙ୍କ ପାଇଁ ଗର୍ବ କରେ। ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ ମଧ୍ୟ ସେ ମାଟି ଗର୍ବିତ। ଆଉ ଯେତେବେଳେ ଏଭଳି ଏକ ମୂର୍ତ୍ତିକୁ ଅନାବରଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହା ତାଙ୍କ ପାଇଁ ଅତ୍ୟନ୍ତ ଖୁସି ଆଉ ଗର୍ବର ବିଷୟ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣର କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବସର ରହିଛି ନୌସେନାର ଯେଉଁ ବାର୍ଷିକ ଦିବସ ରହିଛି, ଆସନ୍ତାକାଲି ପୁରୀ ଯିବେ, ପୁରୀରେ ସାମିଲ ହେବେ ଏବଂ ପୁରୀରେ ବ୍ୟାପକ ଭାବରେ ନୌସେନା ତାଙ୍କର ଯୁଦ୍ଧ କୌଶଳ ପ୍ରଦର୍ଶନ ମଧ୍ୟ କରିବ। ଏ ଅବସରରେ ଯେତେବେଳେ ତିନି ସେନା ସାମିଲ ହେଉଛନ୍ତି, ତିନି ସେନାର ମୁଖ୍ୟ ସାମିଲ ହେଉଛନ୍ତି, ମ୍ୟାଡ଼ାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେଉଛନ୍ତି, ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। କିନ୍ତୁ ଏ ଅବସର ଭିତରେ ମହାମହିମ ରାଷ୍ଟ୍ରପତି ଆହୁରି ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ କାର୍ଯ୍ୟକ୍ରମ ଭିତରୁ ଅନ୍ୟତମ ରହିଛି ଏଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏ ପ୍ରତିମୂର୍ତ୍ତି ଅନାବରଣର କାର୍ଯ୍ୟକ୍ରମ। ଆଉ ଏ ପ୍ରତିମୂର୍ତ୍ତି ଅନାବରଣକୁ ଯେଉଁ ଦେଖିବେ, ଯେଉଁ ଶିଳ୍ପୀ ରହିଛନ୍ତି ସେ ଶିଳ୍ପୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସୁଛନ୍ତି ଆଉ ରାଷ୍ଟ୍ରପତିଙ୍କ ସହିତ ସେମାନେ ମଧ୍ୟ ମିଶିବେ। ଆଉ ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସୁଛନ୍ତି ଏଭଳି ଏକ ଅବସରରେ ଇଏ ପ୍ରତିମୂର୍ତ୍ତିକୁ ଅନାବରଣ କରାଯିବ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି। ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ଏଭଳି ଏକ ପରିସ୍ଥିତି ଭିତରେ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ବ୍ୟବସ୍ଥା ବି ମଧ୍ୟ ହେଇଛି। ଏବଂ ଏସବୁ ଭିତରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ମାଟିରୁ ରାଜନୈତିକ ଯାତ୍ରା, ତା ପୂର୍ବରୁ ଶିକ୍ଷକତାର କଥା କୁହନ୍ତୁ, ସମାଜସେବାର କଥା କୁହନ୍ତୁ, ଯେମିତି ଆରମ୍ଭ ହୋଇଥିଲା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ଜୀବନ, ତାପରେ ଭାୟା ଝାଡ଼ଖଣ୍ଡର ରାଜ୍ୟପାଳ ହେଇକି ସେ ପହଞ୍ଚନ୍ତି ଦେଶର ସର୍ବୋଚ୍ଚ ଗାଦିରେ।
ଦେଖିପାରୁଥିବେ ଦୁଇ ଜଣ ଶିଳ୍ପୀ, ଆମେ ଦୁଇ ଜଣ ବିଶାଖା ଓ ମହେଶ।
ରାଷ୍ଟ୍ରପତି ଆସନ ମହିମାମଣ୍ଡିତ ହୋଇଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆଜି ଏକ ଅବସର, ମୟୂରଭଞ୍ଜ ମାଟିର ସେ ଝିଅ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରିବେ ଆଉ ତାଙ୍କର କରକମଳରେ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ ରହିବ। ଆଉ ଏଇମାନେ ହେଉଛନ୍ତି ସେଇ ଶିଳ୍ପୀ, ଯେଉଁ ଶିଳ୍ପୀଙ୍କର ହାତରେ ଇଏ ରଘୁନାଥ ମୁର୍ମୁଙ୍କର ମୂର୍ତ୍ତି ଝଲସି ଉଠିଛି। ସେଇ ମୂର୍ତ୍ତିକୁ ସେମାନେ ଆଜି ଅନାବରଣ କରାଯିବ, ଏଥିପାଇଁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ଶିଳ୍ପୀ ମଧ୍ୟ ସାମିଲ ହେବେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅନୁଜ ଦାସ ଆମ ସହିତ ନୀଳାଦ୍ରି ବିହାରରୁ ଯୋଡ଼ି ହେଉଛନ୍ତି। ଅନୁଜ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ ହେବ, ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ସେ ଶିଳ୍ପୀ ମଧ୍ୟ ସାମିଲ ହେଉଛନ୍ତି, ସେଠି କେମିତି ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚୟ ଦୁଇଟି କାର୍ଯ୍ୟକ୍ରମ ନିହାତି ଭାବରେ ରହିଛି। ଗୋଟେ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏକ କଥା ଯାହା ରାଷ୍ଟ୍ରପତି ସବୁବେଳେ କରି ଆସୁଛନ୍ତି କି ତାଙ୍କର ଯୋଉ ଅଧିଷ୍ଠାତ୍ରୀ ଯୋଉ ପୂଜା ଯୋଉ କରାଯାଏ ଜାହେରକୁ ମଧ୍ୟ ଆସୁଛନ୍ତି। ଏଠି ଆପଣ ଜାହେରର ବାହାର ମାହୋଲ ଦେଖୁଛନ୍ତି କି କିଭଳି ଭାବରେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ସ୍ୱାଗତ କରିବେ। ସେ ସ୍ୱାଗତ ଗୀତରେ ମଧ୍ୟ ସମସ୍ତେ ଗୀତ ଗାଉଛନ୍ତି। ଆଉ ରାଷ୍ଟ୍ରପତି ଯେତେବେଳେ ଆସିବେ ଏଇ ଗୀତ ହିଁ ଗାଇକି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରେ ରହୁଥିବା ଇଏ ଆଦିବାସୀ ପରିବାର ସବୁବେଳେ ଇଏ ଜାହେରକୁ ଆସନ୍ତି, ଏଇଠି ପୂଜା ଅର୍ଚ୍ଚନା କରନ୍ତି। ଆଉ ଆଜି ପୁଣି ଆସିଛନ୍ତି, କିନ୍ତୁ ଆଜି ସ୍ୱତନ୍ତ୍ର ଅବସର କି ରାଷ୍ଟ୍ରପତି ବି ଆସୁଛନ୍ତି ଜାହେରକୁ। ୟା ପୂର୍ବରୁ ଜାହେରକୁ ରାଷ୍ଟ୍ରପତି ଆସିଥିଲେ 2 ବର୍ଷ ପୂର୍ବରୁ, ପୁଣି ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ବେଶ ଉତ୍ସାହୀ ଅଛନ୍ତି। ଗୀତ ଗାଇକି ସଭିଏଁ ମସଗୁଲ ହେଇଛନ୍ତି ଆଉ ସଭିଏଁ ମସଗୁଲ ହେଇକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ଗୀତ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି।
ଆଜ୍ଞା।
ସୁଯୋଗ ମିଳିଲେ କିଛି କଥା ହେବେ?
ହଁ, ନିଶ୍ଚୟ ସୁଯୋଗ ମିଳିଲେ କଥା ହେବୁ। ଆମର ସବୁ ଆସିବାର କାରଣ ସେ ସବୁ ବିଷୟରେ ଆମେ କଥା ହେବୁ, ତାଙ୍କ ସହିତ ଆଦାନ ପ୍ରଦାନ କରିବୁ ଆମର ଭାବ।
ନିଶ୍ଚୟ କହିବୁ, ଆମ ଅନୁଷ୍ଠାନର କେମିତି ଉନ୍ନତି ହେବ, ଆଉ ଟିକେ କେମିତି ଡେଭଲପ୍ କରିବ, ସେଥିପାଇଁ ଆମେ ତାଙ୍କୁ ନିଶ୍ଚୟ ଦାବି ଜଣେଇବୁ।
ରଘୁନାଥ ମୁର୍ମୁଙ୍କ ଯୋଉ ପ୍ରତିମୂର୍ତ୍ତି ଅନାବରଣ ହବ ସେଇ ଭିତରେ ଜାହେରକୁ ମଧ୍ୟ ଆସିବେ। ଆଜ୍ଞା, ଜାହେରକୁ ଯେତେବେଳେ ଆସୁଛନ୍ତି, ସେ ଯେତେବେଳେ ଆମେ ଦେଖିଥାଉ ଘର ପାଖରେ ମଧ୍ୟ ପୂଜା କରନ୍ତି, ମନ୍ଦିରକୁ ବି ଯାଆନ୍ତି, ଆଦିବାସୀ ସଂସ୍କୃତିକୁ ଭୁଲି ନାହାନ୍ତି।
ଆଜ୍ଞା, ଆଦିବାସୀ ସଂସ୍କୃତି ତ ଭୁଲି ପାରିବେ ବି ନାହିଁ ଜୀବନ ଥିବା ପର୍ଯ୍ୟନ୍ତ। ଯେହେତୁ ଏଇ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ଏଠି ନିହାତି ଆସିବା ଦରକାର। ସେ ଆସୁଛନ୍ତି, ଆମେ ବହୁତ ଖୁସି। ଆଉ ଏଠି ଜଷ୍ଟ ସେ ଇଏ ସ୍ୱାଗତ ପାଇଁ ଆମେ ଅପେକ୍ଷାରେ ଅଛୁ।
ସ୍ୱାଗତ ପାଇଁ ଅପେକ୍ଷା। ଆଜ୍ଞା, ପୂର୍ବରୁ ସାକ୍ଷାତ କରିବାର ସୁଯୋଗ ମିଳିଛି?
ତାଙ୍କର ରାଷ୍ଟ୍ରପତି ହେବା ପରେ ତ ସୁଯୋଗ ମିଳିନି, କିନ୍ତୁ ଆମେ ଯେଉଁ ସଂସ୍ଥାଟାକୁ ବନେଇଲୁ ସେତେବେଳକୁ ତାଙ୍କର ବହୁତ ସହଯୋଗ ରହିଥିଲା ଏବଂ ତାଙ୍କରି ବହୁତ ଅବଦାନ ରହିଛି ଏଇଠି। ଆଉ ତାଙ୍କରି ସାହାଯ୍ୟ ସହଯୋଗରେ ହିଁ ଫଳ ଆପଣ ଯେତେବେଳେ ଦେଖିପାରୁଥିବେ ସୁନ୍ଦର ଜାଗାଟି ଏବେ ଆମକୁ ମିଳିଛି। ତେଣୁ ତାଙ୍କର ଆଦର୍ଶ, ତାଙ୍କର ଲିଡ଼ିଂ ଏଗୁଡ଼ାକ।
ସେ ଅନୁଯାୟୀ ଏଇ ଅନୁଷ୍ଠାନ ବି ହେଇଛି। ସେଇ ଭିତରେ ଆମେ ଦେଖୁଛୁ କି ଯୋଉ ଜାହେର ଅନୁଷ୍ଠାନ ବହୁ ବର୍ଷରୁ ଏଠି ରହିଛି। ପୂଜା କରିବା ପାଇଁ ଆପଣମାନେ ବି ଆସନ୍ତି, ରାଷ୍ଟ୍ରପତି ବି ଆସୁଛନ୍ତି।
ହଁ, ମ୍ୟାଡ଼ାମ ଏଇ ସଂସ୍ଥାର ଲାଇଫ ମେମ୍ବର ଆଜ୍ଞା।
ଆମେ ଆପଣଙ୍କୁ ଏବେ ଜାହେର ଦେଖାଉଛୁ ଯୋଉଠି ରାଷ୍ଟ୍ରପତି ପୂଜା କରିବେ। ଆମେ ଯେତେବେଳେ ରାଇରଙ୍ଗପୁର ଯାଇଛୁ, ରାଇରଙ୍ଗପୁରରେ ମଧ୍ୟ ଦେଖେଇଛୁ କି କିଭଳି ଭାବରେ ତାଙ୍କ ଗାଁ କଥା କୁହନ୍ତୁ ସେଇ ଜାଗାରେ ମଧ୍ୟ। କିନ୍ତୁ ଏବେ ନୀଳାଦ୍ରି ବିହାର ସେ ଜାହେର ଦେଖାଉଛୁ ଯୋଉଠି ରାଷ୍ଟ୍ରପତି ପୂଜା କରାଯିବ। ସେ ଇଏ ଘର ହଉଛି ଜାହେର, ଆଉ ଇଏ ଜାହେର ପୂଜା ଏଇ ଜାଗାରେ ହିଁ କରାଯାଏ। ଆଉ ଏଇଠୁ ଏଇ ଜାଗାର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ହିଁ ରାଷ୍ଟ୍ରପତି ଆସିବେ ଆଉ ଏଇ ଜାଗାରେ ହିଁ ପୂଜା କରିବେ। ପୂଜାର ବିଧି କିଛି ରହିଥାଏ?
ଏବେ ଏଠି ପୂଜା ପାଠ କିଛି କରିବାର ନାହିଁ। ସେଠି ଯାଇ ଜଷ୍ଟ ମୁଣ୍ଡିଆ ମାରିବେ ଆମ ଦେବଦେବୀଙ୍କ ପାଖରେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଚାଲିଯିବେ।
ଆଚ୍ଛା, ତ ଇଏ ଗୋଟେ ପରମ୍ପରା ରହିଛି ଆଦିବାସୀଙ୍କର ଜାହେର ସହିତ।
ଆଜ୍ଞା, ହଁ, ଜାହେର ସହିତ ଆମର ଲିଙ୍କ ଅଛି। ଏଇଟା ଜାହେର ପ୍ରତ୍ୟେକ ମଣିଷ ହେଲା ମାତ୍ରେ ହିଁ ଜାହେର ସଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ପ୍ରତ୍ୟେକ ଗାଁରେ ହିଁ ଏଇଟା ଆମର ଅଛି। ଏଇଟା ଜାହେର ନହେଲେ ଆମର କମ୍ୟୁନିଟି ଲାଇଫଟା ଅସମ୍ପୂର୍ଣ୍ଣ। ଏଇଠି ଯେଉଁ ଦେବଦେବୀ ଗୁଡ଼ା ଅଛନ୍ତି ନା, ସେଇ ଦେବଦେବୀ ମାନେ ହିଁ ଆମର ଗ୍ରାମକୁ ସୁରକ୍ଷିତ ରଖିଥାନ୍ତି। ଆଉ ସବୁ ଆରମ୍ଭ A to Z ପର୍ଯ୍ୟନ୍ତ ସବୁ କଥା ସେଇ ଗ୍ରାମ ଦେବୀ ଦେବତା ହିଁ ଏଇ ଜାହେର ଟୁ ହିଁ ଆରମ୍ଭ ହୁଏ।
ଆଦିବାସୀ ସଂସ୍କୃତି ସହିତ ପ୍ରକୃତିର ଏକ ବଡ କଥା ରହିଛି କି ପ୍ରକୃତି କୋଳରେ ସବୁ କିଛି ରହିଥାଏ। ଆଜ୍ଞା, ଏଠି ବି ଆମେ ଦେଖୁଛୁ ସେଇ ପ୍ରକୃତି ଯାହା ଗାଁରେ କେନ୍ଦୁଝର, ମୟୂରଭଞ୍ଜ ଆଉ ଅନ୍ୟ ଆଦିବାସୀ ଅଞ୍ଚଳ, ଆଉ ଏଇଠି ମଧ୍ୟ ସେଇ।
ଆମେ ପୁରା ତାକୁ ସେଇ ପରିକା ମାନେ ବଞ୍ଚେଇ ରଖିବାକୁ ଚେଷ୍ଟା କରିଛୁ। ଗଛ ସବୁ ବଢ଼େଇଛୁ, ମାନେ ଗଛ ମୂଳରେ ଆମ ଜାହେରା ଯେମିତି ରହିବା କଥା ଜାହେର ସେଇ ଅନୁସାରେ ରହୁଛି, ଆଉ ସେଇ ଅନୁସାରେ ପୂଜା ମଧ୍ୟ କରାହେଉଛି ଏଠି। ଆଉ ଆଜି ମ୍ୟାଡ଼ାମ ଆସିବେ, ଦର୍ଶନ କରିକି ଫେରିବେ।
ତ ଆଜି ସ୍ୱତନ୍ତ୍ର
ଆଜ୍ଞା।
ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେତେବେଳେ ଆସିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସେ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ, ତାପରେ କିଛି ସମୟ ମଧ୍ୟ ଏଠି ଆସିବେ, କିଛି ସମୟ ମଧ୍ୟ ପୂଜା କରିବେ।
ଠିକ ଅଛି ଅନୁଜ, ଆମେ ଫେରୁଛୁ ଆପଣଙ୍କ ନିକଟକୁ। ଆମ ସହିତ।